ଇଣ୍ଡିଆ ମେଣ୍ଟରେ ଫାଟ। ଆପ୍ ଏବଂ କଂଗ୍ରେସ ମଧ୍ୟରେ ନିର୍ମାଣ ହେଲାଣି କଂକ୍ରିଟ ପାଚେରୀ। ଦିଲ୍ଲୀ ଲୋକସଭାକୁ ନେଇ ଚାଲିଛି ହାଇଡ୍ରାମା। ଆପ୍ ଶାସିତ ଦିଲ୍ଲୀରେ ସାତଟି ଯାକ ଲୋକସଭା ଆସନରେ ପ୍ରାର୍ଥୀ ଦେବାର ଘୋଷଣା କରି ବିବାଦକୁ ଟାଣିଥିଲା କଂଗ୍ରେସ। ହେଲେ କଂଗ୍ରେସର ଏଭଳି ଘୋଷଣା ପରେ ପଛରେ ପଡ଼ିନି ଆମ୍ ଆଦମୀ ପାର୍ଟି। କିନ୍ତୁ ଏହା ପୂର୍ବରୁ କେଜରିୱାଲଙ୍କ ଦଳ ଏମିତି କିଛି ଘୋଷଣା କରିଛି, ଯାହା କଂଗ୍ରେସ ପାଇଁ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଦିଲ୍ଲୀ ଏବଂ ପଞ୍ଜାବରେ କଂଗ୍ରେସକୁ ହରାଇଥିବା ଆମ୍ ଆଦମୀ ପାର୍ଟି ଆପ୍ ଏବେ ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସମସ୍ତ ଆସନରେ ଏକାକୀ ଲଢ଼ିବାକୁ ଘୋଷଣା କରିଦେଇଛି। ଦଳ ମଧ୍ୟ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବାକୁ ଯାଉଛି। କଂଗ୍ରେସ ଏବଂ ବିଜେପି ମଧ୍ୟରେ ସିଧାସଳଖ ଲଢ଼େଇ ଥିବା ରାଜ୍ୟରେ ତୃତୀୟ ଶକ୍ତିର ପ୍ରବେଶ ରାଜନୈତିକ ସମୀକରଣକୁ ବଦଳାଇ ଦେଇପାରେ। ଗୁଜରାଟ ନିର୍ବାଚନରେ ଏହା ଦେଖିବାକୁ ମିଳିଛି। ଆପ୍ ସମସ୍ତ ଆସନରେ ଲଢ଼ିବା କଂଗ୍ରେସ ପାଇଁ ଚିନ୍ତାର ବିଷୟ ହୋଇପାରେ, କାରଣ ଦିଲ୍ଲୀ, ପଞ୍ଜାବ ଏବଂ ଗୋଆରେ ଦେଖିବାକୁ ମିଳିଛି ଯେ କେଜରିୱାଲଙ୍କ ଦଳ ଯେଉଁଠି ଯାଇଛି, ସେଠାରେ କଂଗ୍ରେସକୁ କ୍ଷତି ପହଞ୍ଚାଇଛି। ବିଜେପି ବିରୋଧରେ ସବୁ ବିରୋଧୀ ଦଳଙ୍କୁ ଏକ କରିବାକୁ ଚେଷ୍ଟା କରିଥିଲା କଂଗ୍ରେସ। ଦିଲ୍ଲୀ ସେବା ବିଲ୍ ଉପରେ ଆପକୁ ଦେଇଥିଲା ନିଜର ସମର୍ଥନ। ସେତେବେଳେ ଲାଗୁଥିଲା ଭବିଷ୍ୟତରେ ସବୁକିଛି ଠିକ୍ ହୋଇଯିବ। କିନ୍ତୁ ନିକଟରେ କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସର ଶୀର୍ଷ ସ୍ତରୀୟ ବୈଠକ ପରେ ଦଳର ନେତ୍ରୀ ଅଲକା ଲାମ୍ବା ଏକ ବିବୃତ୍ତିରେ କହିଛନ୍ତି ଯେ ଦଳ ଦିଲ୍ଲୀର ସମସ୍ତ ସାତଟି ଲୋକସଭା ଆସନ ପାଇଁ ପ୍ରସ୍ତୁତ କରିବ। ଦଳୀୟ ହାଇକମାଣ୍ଡ କର୍ମୀମାନଙ୍କୁ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ବୟାନକୁ ନେଇ କ୍ଷୁବ୍ଧ ହୋଇଥିଲା ଆପ୍ର ମୁଖ୍ୟ ମୁଖପାତ୍ର ସୌରଭ ଭରଦ୍ୱାଜ। କଂଗ୍ରେସ ନେତ୍ରୀ ଲାମ୍ବାଙ୍କୁ ଜଣେ ଛୋଟ ନେତା ବୋଲି ବର୍ଣ୍ଣନା କରିଥିଲେ। ପରେ ଆପ୍ କହିଥିଲା ଯେ ଯଦି ଏପରି ହୁଏ, ତେବେ ମୁମ୍ବାଇରେ ହେବାକୁ ଥିବା ବୈଠକରେ ଯୋଗ ଦେବାର କୌଣସି ଅର୍ଥ ରହିବ ନାହିଁ। ପରେ ଅଳକା ଲାମ୍ବାଙ୍କ ବୟାନ ଉପରେ କଂଗ୍ରେସକୁ ସ୍ପଷ୍ଟୀକରଣ ଦେବାକୁ ପଡ଼ିଥିଲା। କଂଗ୍ରେସର ଜଣେ ବରିଷ୍ଠ ନେତା କହିଛନ୍ତି, ଅଳକାଙ୍କୁ ଦିଲ୍ଲୀ ପ୍ରସଙ୍ଗରେ କହିବାର ଅଧିକାର ନାହିଁ ଏବଂ ଦିଲ୍ଲୀର ଆସନଗୁଡ଼ିକ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଏବେ ଏହି ବିବାଦର ଅନ୍ତ କେଉଁଠି ଶେଷ ହୋଇଛି, କେଜରିୱାଲ ଇଣ୍ଡିଆ ମେଣ୍ଟର ଆଗାମୀ ବୈଠକକୁ ଯିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, News 13 Odisha.